ଆପଣଙ୍କର ଯଦି ପାଇଲ୍ସ ଜନିତ ସମସ୍ୟା ରହିଛି, ତାହେଲେ ଆପଣ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ପ୍ରତିଦିନ ଏହି ଯୋଗ ଅଭ୍ୟାସକୁ ପ୍ରାକ୍ଟିସ୍ କଲେ ଆପଣ ଏଥିରୁ ସୁଫଳ ପାଇବେ। ଆସନ୍ତୁ ଦେଖିବା ଏହି ଷ୍ଟୋରିରେ ପାଇଲ୍ସ ପାଇଁ କିଭଳି ରହିଛି ଯୋଗ।
ପାଇଲ୍ସ ଏଭଳି ଏକ ରୋଗ ଯାହାକୁ ଓଡ଼ିଆରେ ଅର୍ଶ ବା ମଳକଣ୍ଟକ କୁହାଯାଏ। ଏହାର ମୂଳ କାରଣକୁ ଯଦି ଆମେ ତର୍ଜମା କରିବା, ତାହେଲେ ଜାଣିବା ଯେ ଅସମୟରେ ଖାଇବା, ଅଖାଦ୍ୟ ଖାଇବା ଏବଂ ଅତ୍ୟଧିକ ମାତ୍ରାରେ ନନଭେଜ୍ ଫୁଡ଼୍ ଇତ୍ୟାଦି ଖାଇବା, ଅତ୍ୟଧିକ ତେଲ ମସଲା ଇତ୍ୟାଦି ଖାଇବା ଏହାର ମୁଖ୍ୟ କାରଣ ଗୁଡ଼ିକ। ଯୋଗରେ ବହୁତ ସହଜ ଉପାୟ ରହିଛି। ଗୋମୁଖାସନ ଗୋଟିଏ ଉତ୍ତମ ଆସନ। ସହଜ ସୁଖପାଚ୍ୟ ଭୋଜନ ନେବା। ସହଜ ସୁଖପାଚ୍ୟ ଭୋଜନ ମାନେ ଅମୃତଭଣ୍ଡା, ଲାଉର ସିଝା ସନ୍ତୁଳାର ପ୍ରୟୋଗ ବେଶୀରୁ ବେଶୀ ଆମେ କରିବା ଏବଂ ତା ସହିତ 3ରୁ 4 ଲିଟର ପାଣି ଆମେ ପିଇବା, ସଫିସିଏଣ୍ଟ ମାତ୍ରାର ଜଳ। ତେଣୁ ମୁଁ କହୁଥିଲି ଆପଣଙ୍କୁ ଗୋମୁଖାସନ ସମ୍ପର୍କରେ। ଗୋମୁଖାସନ କରିବାକୁ ହେଲେ ଆପଣଙ୍କୁ ଏଇଭଳି ବାମ ଗୋଡ଼ ଏମିତି ତଳକୁ ରଖିଦେଲେ, ଗୋଇଠି ରହିଲା ମଳଦ୍ୱାରରେ ଏବଂ ଆପଣଙ୍କର ଡାହାଣ ଗୋଡ଼ ରହିଲା ଉପରେ। ମାତ୍ର ଏମିତି ବସିବାରେ ହିଁ ଆପଣଙ୍କର ମଳଦ୍ୱାରକୁ ପ୍ରେସର ଆପଣ ଦିଅନ୍ତି, ଧୀରେ ଧୀରେ ପାଇଲ୍ସରେ ଆପଣଙ୍କୁ ଉପଶମ ମିଳେ। ଏବଂ ଏହାର ପୂର୍ଣ୍ଣ ସ୍ଥିତିକୁ ଯଦି ଯିବା, ଯେଉଁ ଗୋଡ଼ ଉପରେ ଅଛି ସେଇ ହାତ ଉପରକୁ ପଛପଟକୁ ଯିବ ଏବଂ ଧୀରେ ଧୀରେ ଆମେ ପଛପଟକୁ ହାତ ନେଇଯିବା ଏମିତି। ଏବଂ ଏ ହେଉଛି ପୂର୍ଣ୍ଣ ସ୍ଥିତି। ଏଇ ସ୍ଥିତିରେ ଆପଣ 10 ସେକେଣ୍ଡରୁ ଆରମ୍ଭ କରି ପାଖାପାଖି 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବସିପାରିବେ। ସହଜ। ଯଦି ଆପଣଙ୍କର ହାତ ଆପଣ ସିଧା ରଖିପାରୁନାହାନ୍ତି, ତାହେଲେ ଆପଣ ଧୀରେ ଧୀରେ ଏମିତି ବି ବସନ୍ତୁ। ଏ ଥିଲା ବାମ ଗୋଡ଼ର ସହ ଏବଂ ଆମେ ବର୍ତ୍ତମାନ ଗୋଡ଼ ପରିବର୍ତ୍ତନ କରିଦେବା। ଡାହାଣ ଗୋଡ଼ର ଗୋଇଠି ରହିବ ମଳଦ୍ୱାରରେ, ବାମ ଗୋଡ଼ ଉପରେ ଏବଂ ଯେଉଁ ହାତ ଉପରକୁ ଯିବ ସେଇ ହାତ ଉପରକୁ ଯିବ। କିଭଳି ଦେଖନ୍ତୁ, ଏଇଭଳି ଭାବରେ ଡାହାଣ ହାତ ପଛକୁ ରଖିଲେ ଏବଂ ବାମ ହାତ ଧରିଦେଲେ। ଏ ହେଉଛି ପୂର୍ଣ୍ଣ ସ୍ଥିତି। ଏଇଭଳି ସ୍ଥିତିରେ ଆପଣ 1ଠୁ 50 60 ପର୍ଯ୍ୟନ୍ତ ଗଣନ୍ତୁ ଏବଂ ଟିକେ ସ୍ଥିର ହୋଇ ବସନ୍ତୁ। ମଳଦ୍ୱାରକୁ ପୁରା ପ୍ରେସର ମିଳୁଛି ଗୋଇଠି ଦ୍ୱାରା। ଏବଂ ଯଦି ଏ ହାତକୁ ଏମିତି ଆପଣ ରଖିପାରୁନାହାନ୍ତି, ତାହେଲେ ହାତକୁ ଏମିତି ସିଧା ଗୋଟିଏ ସ୍ଥିତିରେ ରଖି ଅନ୍ତତଃ ପକ୍ଷେ ପାଇଲ୍ସ ପାଇଁ ଆପଣ ଏଇଭଳି ବସିପାରନ୍ତି। ଏ ଥିଲା ଗୋମୁଖାସନର ସ୍ଥିତି। ଏବଂ ପ୍ରାଣାୟାମରେ ଆପଣ ବାହାୟ ପ୍ରାଣାୟାମ କରିପାରିବେ। ବାହାୟ ଅତି ସହଜ ପ୍ରାଣାୟାମ। ଆପଣ ଶ୍ୱାସ ନେଇଗଲେ, ସମ୍ପୂର୍ଣ୍ଣ ଛାଡ଼ିଦେଲେ, ବାହାରେ ଶ୍ୱାସକୁ ରୋକିଦେଇ ତିନୋଟି ବନ୍ଧ, ମଳଦ୍ୱାରକୁ ସଂକୁଚିତ କରିଦେଲେ ମୂଳବନ୍ଧ ଲାଗେ, ଥୋଡ଼ିକୁ କଣ୍ଠକୁ ଉପରେ ଲଗେଇଦେଲେ ଜଳନ୍ଧର ବନ୍ଧ ଲାଗେ ଏବଂ ନାଭିର ଚତୁଃପାର୍ଶ୍ୱକୁ ପଛକୁ ଟାଣିଦେଲେ ଉଡ୍ଡୀୟାନ ବନ୍ଧ ଲାଗେ। ମୂଳବନ୍ଧ, ଉଡ୍ଡୀୟାନ ବନ୍ଧ, ଜଳନ୍ଧର ବନ୍ଧର ସହ ବାହାୟ। ଆସନ୍ତୁ ଦେଖିନେବା। ଏ ହେଉଛି ବାହାୟର ସ୍ଥିତି। ଏଭଳି ଆପଣ ବାହାୟର ଅଭ୍ୟାସ 3ରୁ 5 ଥର କରିପାରନ୍ତି ଏବଂ ଗୋମୁଖାସନ 3ଟିରୁ 5ଟି ଆବୃତ୍ତି କରିପାରନ୍ତି। ଘରୋଇ ଉପଚାରରେ ଶ୍ରେଷ୍ଠ ଉପଚାର ପାଇଲ୍ସ ପାଇଁ ଗୋଟେ କପ୍ କ୍ଷୀର ଉଷୁମ କରିକି ଥଣ୍ଡା କରିଦିଅନ୍ତୁ ଏବଂ ସେଥିରେ ଗୋଟିଏ ଅଧା ଫାଳ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। କ୍ଷୀର ଫାଟିବା ପୂର୍ବରୁ ତୁରନ୍ତ ସେବନ କରନ୍ତୁ, ଖାଲି ପେଟରେ ସକାଳେ 3 ଦିନ ପାଇଁ। ସାଙ୍ଗେ ସାଙ୍ଗେ ଆପଣଙ୍କର ରକ୍ତ ପଡ଼ିବା ବନ୍ଦ ହେଇଯିବ ଏବଂ 3 ଦିନ ଭିତରେ ଆପଣ ଉପଶମ ପାଇବା ଆରମ୍ଭ କରିବେ। ଯଦି ଆୟୁର୍ବେଦର ସପୋର୍ଟ ନେବାକୁ ଚାହୁଁଛନ୍ତି, ଅର୍ଶକଳ୍ପ ବଟି 2 2ଟି ଆପଣ ସକାଳେ ସନ୍ଧ୍ୟାରେ ସେବନ କରିବେ।